ଆଜି ଟମାଟୋ ଚଟଣି ବନେଇବା। ଟମାଟୋ ଚଟଣି ବନେଇବା ପାଇଁ ମୁଁ ଏଠି 4ଟା ଟମାଟୋ ନେଇଛି, ଆଉ ଗୁଡ଼ ନେଇଛି, ରସୁଣ ନେଇଛି, ପିଆଜ ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଗୋଟା ଲଙ୍କା ଆଉ ଫୁଟଣ, ଲୁଣ ଆଉ ହଳଦୀ। ଆଉ ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଆମର ଗରମ ହେଇଯାଇଛି। ଏଠି ଆମେ ଏଇନା ପକାଇବା ଫାଷ୍ଟ ଫୁଟଣ। ଫୁଟଣ ପରେ ଶୁଖା ଲଙ୍କା, ରସୁଣ ଆଉ କଞ୍ଚା ଲଙ୍କା। ତାପରେ ପିଆଜ ପକାଇବା। ରସୁଣ ଭାଜି ହେଇଗଲା ହାଲକା। ତାପରେ ଆମେ ପିଆଜ ପାଖୁଡ଼ା ପାଖୁଡ଼ା ତାର ଖୋଲି ଦେଇଥିଲି। ତାପରେ ପିଆଜ ପକାଇଲେ। ତେଲରେ ହିଁ ହଳଦୀ ପକାଇଲି, କାହିଁକିନା ପରେ ଦେଲାବେଳେ କଞ୍ଚା ବାସିବ, ସେଥିପାଇଁ ମୁଁ ହଳଦୀ ପକାଇଲି। ତାପରେ ପିଆଜ ରସୁଣ ସବୁ ଭାଜି ହେଲା ପରେ ଆମେ ଟମାଟୋକୁ ପକାଇବା। ପିଆଜ, ରସୁଣ, ଶୁଖା ଲଙ୍କା, କଞ୍ଚା ଲଙ୍କା ସବୁ ଭାଜି ହେଇଗଲା। ଏଇନା ଆମେ ଟମାଟୋକୁ ଦେଇଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାପରେ ଢକ୍କନ ଦେଇକି ଘୋଡ଼େଇ ଦେବା। 2-4 ମିନିଟ୍ ପରେ ଆମେ ଢକ୍କନ ଖୋଲିକି ଗୁଡ଼, ଚିନି ଯାହା ଦେବା କଥା ଆପଣମାନେ ଦେଇଦେବେ। ସିଝିଗଲା ପରେ ଆମେ ଗୁଡ଼ଟା ଏଇଠି ପକାଇଦେଲେ। ତାପରେ ଏଇନା ଗୁଡ଼ ଆଉ ଧନିଆ ପତ୍ର ଦେଇଦେବା। ଗୋଟେ ମିନିଟ୍ ପରେ ଆମେ ଗୁଡ଼ଟା ଯେତେବେଳେ ମେଲ୍ଟ ହେଇଯିବ, ଆମେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋ ବି ଆମର ସିଝିଗଲା ପୁରା ଆଉ ଗୁଡ଼ଟା ବି ମେଲ୍ଟ ହେଇଗଲା। ଟମାଟୋ ଚଟଣି ଆମର ରେଡ଼ି ହେଇଗଲା। ଆପଣମାନେ କେମିତି ଟମାଟୋ ଚଟଣି ବନାନ୍ତି କମେଣ୍ଟ କରିକି ଜଣାଇବେ, ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ଜଣାଇବେ। ଆଉ ଲାଇକ୍, କମେଣ୍ଟ ଆଣ୍ଡ ସେୟାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ମୋର ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରହୁଛି, ବାଏ, ଜୟ ଜଗନ୍ନାଥ, ଜୟ ମା ତାରିଣୀ।